ଆଉ ଝିଲି ୟୁଟର୍ନ ମାରିକି କେବେ ଆସିବନି କୁଳଙ୍ଗାର ମାନଙ୍କ ଘରକୁ।
ମାସେ ପରେ ମାସେ।
ଆମ ଝିଲି ହେଇକି ଆସ, ଆମ ଝିଲି।
ଆମ ଝିଲି, ଆମ ଝିଲି।
ଏଇ କୁଳଙ୍ଗାର ମାନଙ୍କର କୁଳାଙ୍ଗାର ମାନଙ୍କର।
ଏଇ କୁଳାଙ୍ଗାର, କୁଳାଙ୍ଗାର, କୁଳଙ୍ଗାର।
କୁଳାଙ୍ଗାର କିଏ
ବଡ କୁଳାଙ୍ଗାର, ତାଙ୍କ ଘରକୁ କେବେ ଆସିବିନି।
କୁଳାଙ୍ଗାର ସେ କଳିଙ୍ଗ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁବେଳେ ଅପେକ୍ଷା କରିଥାନ୍ତି ଟିକିଏ ଖୁସି ମଜା ମସ୍ତି କରିବା ପାଇଁ। ତ ମୁଁ ଆଶା କରିବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ମୁଁ ଆପଣମାନଙ୍କ ମୁଡ଼କୁ ଆଉ ଟିକେ ଫ୍ରେଶ୍ କରିବା ପାଇଁ ଆଣିଦେଇଛି ଦମଦାର ଭିଡ଼ିଓ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଦେଖିବା। ହଁ, ଯିବା ଆଗରୁ କହିଦେଉଛି, ଜମାରୁ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ପୁରା ଏଣ୍ଡ।
ଲାଗିଛି ଜଣକଲା ତା ଦେହରେ ବସାଇ।
ସେଇ ବିଲ।
ନାଇଁ ନାଇଁ, ସେଇ ବିଲ।
ଆଲେ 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 ଆଲେ, ମୁଁ ମୁଗ୍ଧ ହେଇକି
ସେଇଥିପାଇଁ ଏ ଗୀତ।
କପିରାଇଟ୍ ପିଛା ଛାଡୁନି।
ରୁଦ୍ର, କ'ଣ ହେଇଛି?
ନନ୍ଦା ତାଙ୍କ ଓଲାରେ ଲଗେଇକି ବୁଲୁଛନ୍ତି ଝିଲି ଗୀତ।
ତାପରେ କେମିତି ଲାଗିଲା?
ସହର ସାରା।
କ'ଣ କି କ୍ଷୀର?
କେମିତି ବୁଲୁଥିଲେ ଏଇଟା ଜେଜେ କହିବେ। ନନ୍ଦା କେମିତି ବୁଲୁଥିଲେ ଗାଡିରେ।
ସେଇ ଦିନକୁ ନେଇ ସେ ବୁଢୀ ଗୋଟେ ବସିଥିଲା ତା ପିଣ୍ଡାରେ, କହିଲା, "ଏଇ ଝିଅ, କଣ ଆମ ଝିଲି ଆସୁଛି।" ସେଇ ଗୀତ।
ନନ୍ଦା।
ସେଇଥିପାଇଁ।
ସେଇଟା ଆଣିଥିଲି।
ତମେ କେମିତି କହିବ ଆମ ଝିଲିର ଗେଟଅପଟା ନେଇଗଲ?
ତା ଅବସ୍ଥା ଦେଖୁন କଣ ହେଲା।
ଗରମ ପାଣି ଦିଆ
କି ଆମ ଝିଲିର ଗେଟଅପଟା ନେଇଗଲ?
ରୁଦ୍ର, ରୁଦ୍ର, ନନ୍ଦା କେମିତି କାନ୍ଦେ? କି ତା ରିଆକ୍ସନ? ନନ୍ଦା କେମିତି କାନ୍ଦେ?
ନନ୍ଦା କେମିତି କାନ୍ଦେ?
କିନ୍ତୁ ସବୁଠୁ ବଢିଆ ଥିଲା ରୁଦ୍ର, ଆମ ନନ୍ଦା କେମିତି
ପଇତା ରହିଲି, ସମ୍ଭାଳି ପାରିବୁନି, ରହିଲି ପଇତା।
କେମିତି କେମିତି କାନ୍ଦେ? କେମିତି?
ଆଉ ଏତେ ଥର ସେ ଜାଣି ଶୁଣି ଓଠଟାକୁ ବନ୍ଦ କରିଦଉଛନ୍ତି। ମୁଁ ଗୋଟେ କମେଣ୍ଟରେ ସେ ଲୋକଟା କଣ ଦେଖିଥିଲା?
କଣ ଲେଖିଥିଲା?
କଣ ଗୋଟେ କହିହବନି, ସେଟା ପୁରା ସେନ୍ସର ମନା କରିଦଉଛି। ଇଏ ତାକୁ ଗୋଟେ ଦେଇ ପକେଇଛି।
ଦିଟା ସିନ୍ ଶୁଣ, ଦିଟା ସିନ୍।
ଆଜି ତମର କଣ ସିନ୍ ଥିଲା?
ପୁରା ଦେଖିବୁନି ଜିନିଷଟା କଣ।
ଘରୁ ବାହାରିବା।
ଘରୁ ଆଜି ଆମର ଝିଲିର
ଶେଷ ରାତ୍ରି।
ଝିଲିର ନା? ୟା ପରେ ଆମେ କଣ ଦେଖିବା?
ୟା ପରେ ଆମେ ଆସିବୁ ଆପଣମାନଙ୍କ ଝିଲି।
ଆମ ଝିଲି। ସାର୍, ଏମିତି ଦୁଃଖରେ କାହିଁ ଭାଙ୍ଗି ପଡିଛ?
ଶେଷ ରାତ୍ରି।
ଆଜି ପଳେଇବ ଘରୁ?
ଝିଲି ପଳେଇବ ବାଲିକୁଦାକୁ।
ଲେଟ୍ ହବ ପଛେ ହବ, କିନ୍ତୁ ପୁରା ପରଫେକ୍ଟ ହବ।
ଆଉ ଆସିବି ଆଉ ଝିଲି ୟୁଟର୍ନ ମାରିକି କେବେ ଆସିବନି କୁଳଙ୍ଗାର ମାନଙ୍କ ଘରକୁ।
ମାସେ ପରେ ମାସେ।
ଆମ ଝିଲି ହେଇକି ଆସ, ଆମ ଝିଲି।
ଏଇ କୁଳଙ୍ଗାର ମାନଙ୍କର
ଏଇ କୁଳାଙ୍ଗାର, କୁଳାଙ୍ଗାର, କୁଳଙ୍ଗାର।
କୁଳାଙ୍ଗାର ମାନଙ୍କର।
ଏ କୁଳାଙ୍ଗାର କିଏ
ବଡ କୁଳାଙ୍ଗାର, ତାଙ୍କ ଘରକୁ ଆଉ କେବେ ଆସିବିନି।
କୁଳାଙ୍ଗାର ସେ କଳିଙ୍ଗ।
ଯୋଉ ଗୁରୁଜନ ଆମର ସିନିୟର
ଏପଟେ ବା ଗୁରୁଜନଟା ଏଇଠି, ହାତଟା ଏଇଠି କରିଦେଇଦିଅ।
ଏଇଠୁ ଷ୍ଟାର୍ଟ।
ଆମର ଗୋଟେ
ତମେ ଏମିତି କହ, ସ୍ୱାଧୀନତା ଦିବସ ଅବସରରେ ତମେ
ହେଇଥିଲେ ମାନନୀୟ ଶ୍ରୀଯୁକ୍ତ ଲଗେଇଥାନ୍ତି।
ମହୋଦୟ ସମାବେଶ କଣ ଦବୁ କିଏ?
ଆମର ଗୋଟେ ଭାଗ୍ୟ ଯେ ଆମେ ଏଡ଼େ ବଡ଼ ଗୋଟେ ସେଲିବ୍ରିଟି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ଆରେ, ମୁଁ ତମକୁ କହୁଛି, ସେପଟେ ବୁଲେଇ ଦଉଛ।
ସେପଟୁ ପାସ୍ କରୁଛି, ତୁ ସିଆଡକୁ ପାସ୍ କରିଦେ ଅଜା।
ଆମେ ଇଣ୍ଡଷ୍ଟ୍ରିର ଗୋଟେ ଲେଜେଣ୍ଡ ପାଖରେ ଆମେ
ହଉ ହଉ, ସେଗୁଡା ମତେ ଗୋଟେ କଥା କୁହ, ମୁଁ ଯୋଉ ଆସିଲି, ଆସିଲା ବେଳକୁ ତମେ ଯୋଉ ଘଟଣା କରିଥାନ୍ତ, ଏସବୁ କାହିଁ ଦି ଜଣ ଯୋଜନାବଦ୍ଧ ଭାବରେ ଭାଇ ଆସିଲେ ରାଜି ପାଇଁ
ନା, ସେଟା ଆମେ ମନରୁ ତାରିଫ କରୁଥିଲୁ ତମର।
ଆଉ କାଲି ଯୋଉଟା କରୁଥିଲ ଏଟା କୋଉଠୁ?
ସେଟା
ଇଏ ହେ, ଇଏ ମିଛରେ ଫୋନ ଧରିନାହାନ୍ତି କେମିତି ଭାବୁଛ?
ଦେଖ, ଇଏ ସୁପର୍ଣ୍ଣରେଖା ହେଇଛି, ଅଧା ନାକ କଟିଛି।
କ୍ଲୋଜ କରି ଦେଖ, ସୁପର୍ଣ୍ଣରେଖା ଗପୁଛି ଅଧିକା କଥା। ନାକ କଟି ବୁଲୁ ଟିକେ ଉଠୁ, ବୁଲୁ ଟିକେ ଉଠୁ ଟିକେ, ସୁପର୍ଣ୍ଣରେଖାକୁ ଦେଖାଯାଉ। ଦେଖି ସୁପର୍ଣ୍ଣରେଖା।
ଅଜା, ଅଜା ଅଧା ମେକଅପ ରେ ଦେଖାନ୍ତି।
ଅରିଜିନାଲି ସୁପର୍ଣ୍ଣରେଖାକୁ ଆଜି ଦେଖିଲେ ନାକ କଟା ହେଇଛି।
ସୁମନ୍ତ ଭାଇ କାଟିଦବ।
କାହାକୁ? ନାକକୁ? ଥରେ ତ କଟା ହେଇଛି। କହୁଛି ସୁମନ୍ତ ଭାଇ ନାକ କାଟିଦବ, ମାନେ ବଳି ପଡିଲା।
ଆଚ୍ଛା, ଏ ବ୍ୟକ୍ତିଟି କାହିଁ ସିଟି ଉଠିକି ପଳେଇଲେ?
ନା, ସେ ବଡ ଲୋକ, ଆମେ ଛୋଟ ଲୋକ।
କଥା ଆସିଥିଲି ସିଏ କିଛି।
ନାଇଁ, ଆକ୍ଚୁଆଲି ଅପା, ସିଏ ହେଲେ ବଡ ଲୋକ, ଆମେ ଛୋଟ ଲୋକ। ତଳେ ବସିଛୁ, ସିଏ ଉପରେ।
ଆଜି ଆମର ସୌଭାଗ୍ୟ କି ଆମେ ଭାଇଙ୍କ ସହିତ କିଛି ମୁହୂର୍ତ୍ତ ବିତେଇ ପାରୁଛୁ ଆମେ।
ଆମକୁ କିଛି ଗୋଟେ
ହଁ, କାଲି ମୁଁ ଚାଲିଯିବି ବୋଲି ତମେ ସିଓର ହେଇଗଲ। ସେ କନଫର୍ମ ହେଇଗଲାଣି ଯେ କାଲି ମୁଁ ନଥିବି।
ଆମକୁ କିଛି ଗୋଟେ ଟିପ୍ସ ଦିଅ, କିଛି ଗୋଟେ।
No, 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 no. ମୁଁ କାଲି
ବାହା ହେଇସାରିଲା ପରେ ବି ହିରୋ। କେମିତି ହବ? କେମିତି?
କିଏ ସେ ହେଲା? କିଏ ସେ ଲୋକଟା ମତେ କହିଲ?
You Rajiv Kumar, you Rajiv Kumar.
ଚାକିରି ଖାଇବା ଲାଗିଲା।
ମୋ ଶୁଣନ୍ତୁ ଭାଇ, ଗଲା କାମ ନ ମିଳିବ।
ଇଏ ଅଜା ଦୁଷ୍ଟ ଲୋକ। ଅଜା, ଲୋକମାନେ ଦେଖିଦେବେ ମୋ ମୁହଁକୁ ଏଇଭଳିଆ ଦିଶୁଛି।
ନନ୍ଦାର ଅରିଜିନାଲ ମୁହଁ ଦେଖିଦେବେ ବୋଲି ମୁଁ ଲୁଚେଇ।
ନନ୍ଦା ସରିଲା, ନନ୍ଦା ସରିଲା, ଆସ।
ନନା।
ହେଇଲୋ।
ଅଜା ଯେମିତି ଜୁମ୍ ପ୍ୟାନ୍ କରିକି କ୍ଲୋଜ କାଟିଛନ୍ତି, ସେ ଆଉ କୁଆଡେ ମୁହଁ ଦେଖା ନ ଯାଇକି।
ବୁଲେ ନନ୍ଦା ଡିଷ୍ଟର୍ବ ତ ଛାଡ଼ିଦିଅ, ସୁମନ୍ତ ଭାଇ। ମତେ ହିରୋଇନ ଦରକାର ନାହିଁ।
ଦେଖିଲ, ତାମାନେ ହିରୋ ଦରକାର।
ଦେଖିଲ, ଦେଖିଲ।
ମତେ ହିରୋ ଦରକାର।
ନନ୍ଦାକୁ ୱିଦାଉଟ୍ ମେକଅପ ରେ ଯଦି ଦେଖିବାକୁ ଚାହୁଁଛନ୍ତି, ଆଣନ୍ତୁ, ମୁଁ ଦେଖାଉଛି।
ବାପା ମଲା ପରେ ବାପା ମଲା ପରେ କୋଉ ଖୁସିରେ ମୁହଁ ଦେଖେଇବ?
ମୁଁ ଏବେ କଣ ୱିଦାଉଟ୍ ମେକଅପ ରେ ଅଛି?
ନା, ସେ ମେକଅପ୍ ନେଇଗଲେଣି, ମେକଅପ୍ ନେଇଗଲେଣି।
ସେଇଟା ହବ।
ଭାଇ, କଣ ଏଇଟା ଆଜି ପକେଇବି? ଆଜି ପକେଇବ?
ଏବେ ପକେଇଦେବି।
ନା, ସେ ଦେଲେ ଇଏ ପସନ୍ଦ କିଛି କହିଲେ କିଏ ରିଭିଲ୍ ହେଇଯିବ। ଆମ ଅଡିଏନ୍ସ ପାଇଁ କିଛି ସସ୍ପେନ୍ସ ଅଛି ତ, ଭଲ ନାହିଁ ସେଟା। ଦେଖିଲେ ଜାଣିବେ।
ଭଲ ନାହିଁ, ଭଲ ନାହିଁ, ଭଲ ନାହିଁ।
ତୁ କିଅଣ ରେ ବ୍ରହ୍ମପୁର ଟୋକା, କିଅଣ କହୁଛୁ? ବ୍ରହ୍ମପୁର କଥା କହୁଛୁ, କେମିତି ଏକା ନାଗୁଛି?
ମୋ ଚାକିରି ପଳେଇବା, ମୁଁ ବସି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ମତେ ଜବରଦସ୍ତି ଭାଇ ରଖିଛ, ମୋ ଛାଡ଼, ମତେ ଜବରଦସ୍ତି ବସେଇ।
କଣ ହେଇଛି? ନନ୍ଦା କାହିଁ ଜୋର ହସିଲା? ରୁଦ୍ର ତାକୁ ଫୋକସରେ କଣ?
ମୁଁ କିଛି କହିନି।
ରୁଦ୍ର ବହୁତ ଚାଲାକ।
ତମେ କଣ କହିଥାନ୍ତ ନା କଣ?
ରୁଦ୍ର ହଉଛି ବହୁତ ଚାଲାକ। ମୁଁ ତାକୁ ମିଛରେ ତା ନା ଭୂତ ଦେଇଛି। ରୁଦ୍ର ହଉଛି
ରୁଦ୍ର ଆମର ଏମିତି ଗୋଟେ ପୁଅ ଆର୍ଟିଷ୍ଟ, ରୁଦ୍ର ଆମର ଏମିତି ଗୋଟେ ପୁଅ ଅଛି, ତାଙ୍କ ନିଜ ସହିତ ତାଙ୍କର ଯୋଉ ପର୍ସନାଲ ଆସିଷ୍ଟାଣ୍ଟ ଜଣେ ଅଛନ୍ତି, ନାଁଟା ମନେ ପଡୁନି, ତାଙ୍କ ଡାଇଲଗ ବି ମନେ ରଖନ୍ତି ସେ।
ଆରେ, ଏଇଟା ହାପି ଭାଇ।
ମୁଁ ମୋ ଆଡେ କାଇଁ ବୁଲେଇ ଦଉଛ?
ଆଜି କଣ ଡାଇଲଗ ଅଛି? ଆଜି କଣ ଡାଇଲଗ ଅଛି?
ଭାଇ ପଢିଛନ୍ତି ତ ନିଜ ଡାଇଲଗ, ତାଙ୍କ ଡାଇଲଗ।
ଏଇ ରୁଦ୍ର ଭାଇ, ତମର ଯୋଉ ଗୋଟେ ଆସିଷ୍ଟାଣ୍ଟ ଅଛି, ବିନା ଗୁଳିରେ ବନ୍ଧୁକ ଫୁଟାଏ।
ହେଲା
ସିଏ ଏମିତି ଦେଖିବ।
କେମିତି ଗୁଳି ମାରିବ ସିଏ?
ସିଏ ଏମିତି ଦେଖିଦବ, ହ୍ୟାଣ୍ଡସମ୍।
ସେ ଆଜି ଖାଉଥିଲା, ମୁଁ ଦେଖିଥିଲି।
ହଁ, ସେଇଠି।
ମାନେ ଏମିତି ବି ଆସିଷ୍ଟାଣ୍ଟ ତମେ ରଖିଛ?
ସିଏ ଆମର ଗୋଟେ ସିନ୍ ହଉଥିଲା ରିଭରାଇନ୍ ହସ୍ପିଟାଲ ପାଖରେ। ସିଏ ପଚାରିଲା, ମୋ ବନ୍ଧୁକଟା ନାହିଁ, ମୁଁ କଣ କରିବି? ଲିପୁ କହିଲା, ତାକୁ ଏମିତି ଦେଖେଇଦେବି ସତ ଆକ୍ସନ।
ମାଲୋ, ତମେ ସେ ସର୍ଚିଂ କଲା ତ ବହୁତ ହସିଥିବ।
କାଟି।
ଏଇ ରୁଦ୍ର ଭାଇ, ସେ ଯୋଉ ଡାଇଲଗଟା କହିଲ ଟିକେ ବାରଙ୍ଗ।
ରବୀନ୍ଦ୍ର ମଣ୍ଡପରେ ଡ୍ରାମା ହଉଥିଲା।